ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ସକାଳ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ 8:30 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ଓ 23 ତାରିଖରେ 7 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। 23 ଓ 24 ତାରିଖରେ 12 ଜିଲ୍ଲାରେ, 24 ଓ 25 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟ ମଧ୍ୟରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ତେବେ ମାଟିକାନ୍ଥ ପଡ଼ିବା ସମ୍ଭାବନା ରହିଛି। ଅସୁରକ୍ଷିତ କଚ୍ଚା ଘରେ ଆଶ୍ରୟ ନ ନେବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। 24 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି।
Heavy to very heavy rainfall Nuapada, Bolangir, Kalahandi, Bargarh, Sonepur, Sambalpur, Boudh ये सब डिस्ट्रिक्ट्स में एक दो जगह करके हो सकता है। हेवी रेनफॉल मालकानगिरी, कोरापुट, नवरंगपुर, कंधमाल, रायगढ़, गजपति, गंजाम, अंगुल, नयागढ़, कटक, ढेनकनाल में हो सकता है। 22nd में भी मोस्ट ऑफ the places में हल्का से मध्यम बारिश रहेगा और एक दो जगह करके heavy to very heavy rainfall हो सकता है। 23rd, 24th में भी मोस्ट ऑफ the places में बारिश होने का पॉसिबिलिटी है, हल्का से मध्यम, एक दो जगह करके हेवी रेनफॉल कुछ जिला में हो सकता है।